ଅପରାହ୍ନ 3:30ରେ ଜାତୀୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ ସମେତ ପାଞ୍ଚ ରାଜ୍ୟରେ ନିର୍ବାଚନ ନେଇ କରିପାରନ୍ତି ବଡ଼ ଘୋଷଣା। ସଂକ୍ରମଣ ବଢୁଥିବାରୁ ନିର୍ବାଚନ କରାଇବା ବଡ଼ ଚ୍ୟାଲେଞ୍ଜ। କମିଶନଙ୍କ ଘୋଷଣା ଉପରେ ସାରା ଦେଶର ନଜର। କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ? କେମିତି ଅଛି କୋଭିଡ ସ୍ଥିତି? ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ପଚାରି ବୁଝିଲେ ରାଜ୍ୟ ନିର୍ବାଚନ କମିଶନ। ବୈଠକ ପରେ କହିଲେ, ସମସ୍ତ ସୁରକ୍ଷାକୁ ନଜରରେ ରଖି ନିଆଯିବ ନିଷ୍ପତ୍ତି। ରାଜ୍ୟରେ 4000 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3688 ନୂଆ ଆକ୍ରାନ୍ତ ଚିହ୍ନଟ। ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼। ସେପଟେ ଦେଶରେ 24 ଘଣ୍ଟାରେ 1,41,000 ନୂଆ ମାମଲା। କେବଳ ମହାରାଷ୍ଟ୍ରରେ 40,925 ପଜିଟିଭ୍। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ସଂକ୍ରମଣ ବଢ଼ିବାରୁ ଜାନୁଆରୀ 31 ଯାଏ ଜଗା ଦର୍ଶନ ଉପରେ କଟକଣା। ବାହାର ଜିଲ୍ଲା ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା। ସେପଟେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନରେ ଆସନ୍ତାକାଲିଠୁ ଭକ୍ତଙ୍କୁ ମିଳିବ ନାହିଁ ପ୍ରବେଶ ଅନୁମତି। ପଞ୍ଜାବ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝଟକା ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ବେଳେ କହିଲେ, ପୂର୍ବରୁ କରିସାରିଛି ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ମୋଦି। ବୋରିଗୁମା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ବାରା ପାଇଁ ଭାଇ ବିଛାଇଥିବା ଜାଲରେ ପଡ଼ିଗଲା ଭଉଣୀର ଜୀବନ। ମୃତ୍ୟୁକୁ ଭିନ୍ନ ରୂପ ଦେବାକୁ କାଜୁ ଜଙ୍ଗଲରେ ମୃତଦେହ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ, 4 ଜଣ ଫେରାର।